Thank you so much, guys. First of all, serially ଭିଡ଼ିଓଟା ଦେଖୁଛନ୍ତି ତ ନିଶ୍ଚିତ ବହୁତ ମଜା ଲାଗୁଥିବ, କାରଣ ଆଜି ଯେଉଁ ମଡ୍ୟୁଲଟା ନେଇକି ଆସିଛି ନା, ନିଶ୍ଚିତ ଇଣ୍ଟରେଷ୍ଟିଂ ଅଛି। ମୁଁ ପ୍ରେଜେଣ୍ଟରେ ଠିଆ ହେଇଛି। ମୁଁ ପ୍ରେଜେଣ୍ଟରେ ଠିଆ ହେଇକି ମୁଁ କହୁଛି କି ୟାର, ମୁଁ ଗୋଟେ ଏକ୍ଜାମଟା ଦେଇଥିଲି, ମୋତେ ଲାଗୁଥିଲା ବୋଧେ ରେଜଲ୍ଟଟା ଗତକାଲି ଆସିବ, କିନ୍ତୁ ଆସିଲାନି। Try to understand, sitting in the present moment, ମୁଁ କହୁଛି ଗତକାଲି ମାନେ ପାଷ୍ଟରେ ରେଜଲ୍ଟଟା ବୋଧେ ବାହାରିଥାନ୍ତା, କିନ୍ତୁ ହେଲାନି। ଗାଏଜ୍, ଏସବୁ ବଢ଼ିଆ ବଢ଼ିଆ ଫର୍ମାଟ୍ କହୁଛି। ଆପଣମାନେ ସିରିଏଲି ପାଇବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ ଆଉ ବଢ଼ିଆ ଟିକେ କମେଣ୍ଟ ମାରିଦିଅନ୍ତୁ। ଆଚ୍ଛା ମ୍ୟାମ୍, ଯିବା। ଆଚ୍ଛା, ମୁଁ ପ୍ରେଜେଣ୍ଟରେ ଠିଆ ହେଇଛି। ମୁଁ କୋରିୟରରେ କିଛି ଅର୍ଡ଼ର ଦେଇଥିଲି। ମୁଁ କହୁଛି ୟାର, ଲାଗୁଥିଲା କୋରିୟରଟା ଆଜି ସକାଳେ ଆସିବ, କିନ୍ତୁ ଆସିଲାନି। ମାନେ ଭାବୁଥିଲି, ମୋତେ ଅନୁଭବ ହେଉଥିଲା କି ଗୋଟେ ସକାଳେ ବୋଧେ ଆସିବ, କିନ୍ତୁ ଆସିଲାନି। ମାନେ ସକାଳେ କୋରିୟରରେ ଆସିବାର ଗୋଟେ ସମ୍ଭାବନା ଥିଲା, କିନ୍ତୁ ଆସିଲାନି। ଗତକାଲି ଆମର ରେଜଲ୍ଟ ବାହାରିବାର ସମ୍ଭାବନା ଥିଲା, କିନ୍ତୁ ବାହାରିଲାନି। ସେମିତି ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି। ଇଣ୍ଟରଭ୍ୟୁ ରେଜଲ୍ଟଟା ବାହାରିବାର ଗତ ରବିବାର ସମ୍ଭାବନା ଥିଲା, କିନ୍ତୁ ବାହାରିଲାନି। Sitting in the present moment, ଆପଣ ଯଦି କହୁଛନ୍ତି କିଛି ଜିନିଷ, ମାନେ ଆପଣଙ୍କୁ ଅନୁଭବ ହେଉଥିଲା କି ସେଇଟା ବୋଧେ ବାହାରିଥାନ୍ତା, କିନ୍ତୁ ବାହାରିଲାନି, ସେଇଟା ବୋଧେ ଆସିଥାନ୍ତା, କିନ୍ତୁ ଆସିଲାନି, ସମ୍ଭାବନା ଅର୍ଥରେ ପ୍ରେଜେଣ୍ଟରେ ଠିଆ ହେଇକି ମୁଁ ପାଷ୍ଟରେ କହୁଛି କିଛି କାମ କରିବାର ଗୋଟେ ସମ୍ଭାବନା ଥିଲା, କିନ୍ତୁ କାର୍ଯ୍ୟଟି ହେଲାନି, ତା ପାଇଁ ଆମେ ମନେ ରଖିଥାନ୍ତୁ ମ୍ୟାମ୍, କ'ଣ ୟୁଜ୍ କରିବା?
May have.
May have. ରେଜଲ୍ଟଟା ବାହାରିବାର ସମ୍ଭାବନା ଥିଲା, the result may have, ତାପରେ ଭର୍ବ ଥର୍ଡ ଫର୍ମ ଆସିବ, ଡିକ୍ଲେୟାର୍ଡ।
Declared.
Yesterday, କିନ୍ତୁ ଆସିଲାନି, but it didn't. The courier may have come in the morning. Come, came, come. Come ହେଉଛି V3 format. In the morning, but it didn't, ଆସିଲାନି। ସେମିତି ଇଣ୍ଟରଭ୍ୟୁ ରେଜଲ୍ଟଟା, the interview results may have declared last Sunday, but it didn't. Ma'am କହୁଛନ୍ତି ତାଙ୍କର ବର୍ଥଡେ ଥିଲା, ତ ତାଙ୍କୁ ଲାଗୁଥିଲା କି ତାଙ୍କର ଯେଉଁ ତାଙ୍କ ବାବା ତାଙ୍କୁ ଗୋଟେ ମୋବାଇଲଟା ଗତ ବୁଧବାର ତାଙ୍କୁ ଗିଫ୍ଟ କରିବେ, କିନ୍ତୁ ଦେଲେନି। ସେ ଯେଉଁ ମ୍ୟାମ୍ କହୁଛନ୍ତି ବାପା ବୋଧେ ଗତ ରବିବାର ଗୋଟେ ମୋବାଇଲ ଦେଇଥାନ୍ତେ, କିନ୍ତୁ ଦେଲେନି। ତ ସେ father may have gifted yeah given A mobile last Wednesday, but he didn't.
Given.
କିନ୍ତୁ ଦେଲେ ନାହିଁ। ସେହିପରି ଆପଣ କହିବାକୁ ଚାହୁଁଛନ୍ତି କି ସେଇ ଜିନିଷଟାକୁ ଆପଣ କହୁଛନ୍ତି, ହଁ, ବୋଧେ ବାପା ଦେଇଥାନ୍ତେ ସଣ୍ଡେ ଦିନ ଗୋଟେ ମୋବାଇଲ, ଦେଲେ ନାହିଁ। ଆଉ ତ ବୋଧେ ମାନେ ଟିକେ କମିଗଲା, କମିଗଲା ବେଳକୁ ମାଇଟ୍ have ହେଇଗଲା। Father might have gifted a mobile, but he didn't. ଯେତେବେଳେ ଆପଣ କଥାବାର୍ତ୍ତା କରୁଛନ୍ତି, ଆପଣ ଯଦି ପସିବିଲିଟିଟା ଟିକେ ଅଧିକା କହିବାକୁ ଚାହୁଁଛନ୍ତି, ସେଠି ମେ have କହିଲେ, ବଟ୍ ପସିବିଲିଟିଟା ଯେତେବେଳେ ଲେସ୍ ହେଇଗଲା, ସେଇଟା ମାଇଟ୍ have ହେଇଗଲା। May have third form of the verb, ସେମିତି might have third form.
Third form of.
Concept ବୁଝିପାରିଲେ? ମୁଁ ପ୍ରେଜେଣ୍ଟ ଠିଆ ହେଇକି ମୁଁ କହୁଛି କି ମୋ ମା ବୋଧେ ମୋତେ ଗତକାଲି କଲ୍ କରିଥାନ୍ତେ, କିନ୍ତୁ କଲ୍ କଲେ ନାହିଁ।
My mother may have called me yesterday, but she didn't.
ସେହିପରି ମେ have ଜାଗାରେ ଆପଣ ଯଦି ଟିକେ କମେଇଦେବେ, ହଁ, ଲାଗୁଥିଲା ବୋଧେ କଲ୍ କରିଥାନ୍ତେ। So mother might have called yesterday, but She didn't.
have but she didn't.
କିନ୍ତୁ କଲ୍ କଲେନି, but she didn't. ଜାଣିପାରିଲେ? ମାନେ ଏଇଟା ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ। ଏଇଟାକୁ ମୁଁ ସେପାରେଟଲି ରଖିଲି ତାକି କନସେପ୍ଟଟା ବୁଝିପାରିବେ। ପିଲାମାନେ ବହୁତ କନଫ୍ୟୁଜ୍ ହୁଅନ୍ତି। ସେ ଯେଉଁ ଗୋଟେ ଏକ୍ଜାମ୍ପଲ୍, ଦୁଇଟା ଏକ୍ଜାମ୍ପଲ୍ ମୁଁ ରିପିଟେଡ଼ଲି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି। ମୋତେ ଲାଗୁଥିଲା ସୁଦାମ ଗତକାଲି ମୋତେ କଲ୍ କରିବ ଲାଗୁଥିଲା ମୋତେ। ସୁଦାମ ବୋଧେ ଗତକାଲି କଲ୍ କରିଥାନ୍ତା, କିନ୍ତୁ କଲ୍ କଲା ନାହିଁ ନା। Sudam may have called yesterday, but he didn't.
called me yesterday,
Concept ଏବଂ ଆଉ ଯଦି କମେ, ସୁଦାମ ବୋଧେ କଲ୍ କରିଥାନ୍ତା, କଲ୍ କଲାନି। Sudam might have called yesterday, but he didn't.
might have.
Possibility ଟିକେ ଅଧିକା ଯଦି ରଖୁଛନ୍ତି, ଆପଣ ମେ have use କରିବେ। ଯଦି ପସିବିଲିଟିଟା, ସମ୍ଭାବନାଟା ଆପଣଙ୍କର କମି ଯାଉଛି, ତାହେଲେ ମ୍ୟାମ୍ କ'ଣ ୟୁଜ୍ କରିବେ?
Might have.
Might have. ପ୍ରାଞ୍ଜଳ ଭାବେ କ୍ଲିୟର ହେଲା?
ସୋ ମ୍ୟାମ୍, ଏବେ ଚାଲନ୍ତୁ ଗୋଟେ ଛୋଟ ସ୍ପିଚ୍ କରିବା। ଆଜିର ଟପିକ୍ ହେଉଛି ପେନ୍ ଷ୍ଟାଣ୍ଡ, ହେଲା? କେତେ ଭେରାଇଟିର ନା ଜେନେରାଲି ଆମର ପେନ୍ ଷ୍ଟାଣ୍ଡ ଦେଖିବେ, ପ୍ଲାଷ୍ଟିକ୍ ପେନ୍ ଷ୍ଟାଣ୍ଡ ଅଛି, ପୁଣି ଆମର ଆଜିକାଲି ଯେଉଁ ଉଡ଼୍ରେ ମିଳୁଛି, କାଠ ପେନ୍ ଷ୍ଟାଣ୍ଡ ମିଳୁଛି। କେଉଁଠି ଆଭେଲେବୁଲ୍ ନା ବୁକ୍ ଷ୍ଟୋରରେ ଆଭେଲେବୁଲ୍ ସାର୍। କେତେ ଟଙ୍କା? Around 50 rupees. Okay, nowadays କିନ୍ତୁ ଆଜିକାଲି ଡିଜିଟାଲ ପେନ୍ ଷ୍ଟାଣ୍ଡ ଆସୁଛି। ଡିଜିଟାଲ ପେନ୍ ଷ୍ଟାଣ୍ଡ ମାନେ ତା ଦେହରେ ଆପଣଙ୍କର ଘଣ୍ଟା ଅଛି, ତା ଦେହରେ ଆପଣଙ୍କର ଏ ଯେଉଁ ସବୁ ଡେଜ୍ ଅଛି, ତା ଦେହରେ ଆପଣଙ୍କର ମନ୍ଥସ୍ ଅଛି, ତାପରେ ଇୟର୍ ସବୁ ଡିଜିଟାଲ ମାନେ ଯେଉଁ ଡିସପ୍ଲେ ହେଉଛି। ଓକେ, ବ୍ୟାଟେରୀ ପକାବାଲା ଆସୁଛି। ଏଇଟା ଆଜିକାଲି ବହୁତ ପପୁଲାର ହେଲା। Thank you everyone. A fantastic morning to everyone. I am Tushar. I'll speak about pen stand. There are two types of pen stand: plastic pen stand, wood pen stand. It's available in the bookstore. Price starts with 100 rupees. We use pen stand to keep our pens, but nowadays digital pen stands are quite popular in the market. Thank you everyone. Madam.
A fantastic morning to everyone. I'm Priyanka. I'll speak about pen stand. There are two types of pen stand, wooden pen stand and plastic pen stand. It's available in the bookstore. Price starts from 550 rupees. We use pen stand to keep our pens, but nowadays digital pen stand are quite popular in the market. Thank you everyone.
Madam ତ ଗୋଟେ ଥର କହିଦେଲେ, ଆପଣଙ୍କର ହେଲା କି ନା ନାହିଁ? ଟିକେ ପଛକୁ କରିଦିଅନ୍ତୁ ଭିଡ଼ିଓଟାକୁ, ପୁଣି ଟିକେ ଆଗକୁ ପଛକୁ କରିଦିଅନ୍ତୁ, କୁହନ୍ତୁ। ଯେତେବେଳେ ଯେ ନ ହେଉଛି ଟିକେ ଆଗ ପଛ କରନ୍ତୁ ଏବଂ କୁହନ୍ତୁ, ମନେ ରଖିଥାନ୍ତୁ। ଖାଲି ବହି ପଢ଼ିଲେ କି ଖାଲି ଶୁଣିଲେ ଆପଣ ପହଁରା ଶିଖିଯିବେନି। ପହଁରିବା ପାଇଁ ଆଜ୍ଞା ପାଣିରେ ଡେଇଁବାକୁ ପଡ଼ିବ। ହଁ, ପାଣି ଢୋକେ ଟିକେ ଢୋକ ପିଇବେ, କେଉଁଠି ଟିକେ ଏପଟ ସେପଟ ହେବେ, ତାପରେ ଯାଇ ଶିଖିବେ। ତ be ready to face the challenges in life. ଖାଲି ଭିଡ଼ିଓ ପିଲା କ'ଣ ସାର୍ ବଢ଼ିଆ ଭିଡ଼ିଓ ଦେଖୁଛି, ବଢ଼ିଆ ନୋଟ୍ସ କରିଦେଉଛି, କହିପାରୁନି ସାର୍। ଆରେ କଥା କହିବାକୁ ହେଲେ କହିବାକୁ ପଡ଼ିବ। ରେଡ଼ି? ଆଚ୍ଛା ମ୍ୟାମ୍, ତାପରେ ଗୋଟେ ଛୋଟ କନଭରସେସନ୍ କରିବା, ହେଲା? ଟିକେ ଭୁଲ ଯାଆନ୍ତୁ ମ୍ୟାମ୍। ସାର୍ ମ୍ୟାମ୍, ତ ଆପଣ ପ୍ଲାନିଂ କରୁଛନ୍ତି, ମାନେ ଆପଣ ମଲ୍କୁ ଯାଉଛନ୍ତି, ଏସ୍ପ୍ଲାନେଡ୍ ମଲ୍। ଆପଣ ମୋତେ ପଚାରିଲେ ମୁଁ କୁଆଡ଼େ ଯାଉଛି, ମୁଁ କହିଲି ମୁଁ ଘରକୁ ଯାଉଛି। ତାପରେ ଆପଣ କେତେବେଳେ ଫେରିବେ ନା ଆପଣ କହିଲେ ମୁଁ ସନ୍ଧ୍ୟାବେଳକୁ ଫେରିବି। ତମେ? ନା, ମୁଁ କାଲି ଫେରିବି। ମଲ୍ରେ କ'ଣ କରିବେ? ନା ମୁଁ ମୁଭି ଦେଖିବି। କେଉଁ ମୁଭି ଦେଖିବେ? ଏବେ କେଉଁ ମୁଭି ଆସିଛି? ପୁଷ୍ପା 2 ଗଲାଣି ଆରି। ହଁ, ଏବେ ଏମର୍ଜେନ୍ସି ମୁଭି ଆସିଛି, ଅଛି ନା ଗଲାଣି? ହଁ, ଠିକ୍ ଅଛି, ଆପଣ କହିଦେବେ ପୁଷ୍ପା 2 ଦେଖିବେ, ହେଲା? ତାପରେ ଆମେ କହିବେ କାଲି ମିଶିବା ଆମେ ଅଫିସରେ, ହେଲା? ଷ୍ଟାର୍ଟ କରିବା। Hi.
Hello.
Howdy.
I'm fantastic. What's up?
I'm excellent. Where are you going?
I'm going to the mall. And you?
I'm going my home. I'm going my home. Which mall are you going?
I'm going to Esplanade Mall. Where is your home?
My home is in Cuttack. By the way, when will you return from the mall?
I'll return around. Sorry, I'll return in the evening. And you?
Okay. I'll return tomorrow. By the way, what will you do in the mall?
I'll watch a movie.
Which movie?
Pushpa 2 movie.
Okay, then enjoy your movie. We'll see tomorrow in the office.
Okay, thank you. Bye.
Bouncer ହେଇଗଲା କି? ଆଉ ଥରେ ରିପିଟ୍ କରିଦେଉଛି। ଦେଖନ୍ତୁ, ମୁଁ ହାଏ କହିଲି, ମୁଁ ହାଉ are you ହାଏ କହିଲି, ମ୍ୟାଡ଼ାମ୍ ହ୍ୟାଲୋ କହିଲେ। ହାଉ are you କହିଲି, ମ୍ୟାଡ଼ାମ୍ କହିଲେ I am fantastic. ତାପରେ ମୋତେ ପଚାରିଲେ ହ୍ୱାଟ୍ସଅପ୍, ମୁଁ କହିଲି I am great କି I am excellent. କୁଆଡ଼େ ଯାଉଛ? ନା ମଲ୍କୁ ଯାଉଛି। ମୋତେ ପଚାରିଲେ ତୁମେ? ମୁଁ ଘରକୁ ଯାଉଛି। ଆଉ ମାନେ କେତେବେଳେ କେଉଁ ମଲ୍କୁ ଯାଉଛ? ନା ଏସ୍ପ୍ଲାନେଡ୍ ମଲ୍କୁ ଯାଉଛି। ନା କେଉଁଠି ତୁମ ଘର? ମୁଁ କହିଲି କଟକରେ। କେତେବେଳେ ତୁମେ ମଲ୍କୁ ଫେରିବ? ନା ସନ୍ଧ୍ୟାବେଳେ। ନା ଆପଣ କେତେବେଳେ ଫେରିବେ? ମୁଁ କହିଲି କାଲି ଫେରିବି। ଆଚ୍ଛା, ମଲ୍ରେ ତୁମେ କ'ଣ କରିବ? ନା ମୁଁ ମୁଭି ଦେଖିବି। କେଉଁ ମୁଭି ଦେଖିବ? ନା ସାର୍ ମୁଁ ଲାଇକ୍ ଫର୍ ଏକ୍ଜାମ୍ପଲ୍ ମୁଁ ଦେଖିବି ପୁଷ୍ପା 2। ଆଚ୍ଛା, ଆଉ କ'ଣ କହିଲେ? ତାପରେ ତ କାଲି ଦେଖାହେବ।
କାଲି ଦେଖା।
ଆଉ ଥରେ ରିପିଟ୍ କରୁଛି, ହେଲା? ଷ୍ଟାର୍ଟ କରିବି। Hi.
Hello.
How are you?
I'm fantastic. What's up?
I'm excellent. By the way, where are you going?
I'm going to the mall. And you?
I'm going home. Which mall are you going?
I'm going to Esplanade Mall. Where is your home?
My home is in Cuttack. When will you return from the mall?
I'll return in the evening. And you?
I'll return tomorrow from my home. By the way, what will you do in the mall?
I'll watch a movie.
Which movie?
Pushpa 2 movie.
Wow, enjoy your movie. See you tomorrow in the office.
Okay, bye.
Bye. ଏଇଆ ତ କଥାବାର୍ତ୍ତା, ଆଉ କ'ଣ ଅଛି? ପୁରା easy, it's not at all difficult. ଆମେ ଭାବୁ କୌଣସି ଜିନିଷ ଡିଫିକଲ୍ଟ, କିନ୍ତୁ କୌଣସି ଜିନିଷ ଡିଫିକଲ୍ଟ ନୁହଁ। ଓକେ ମ୍ୟାମ୍, ଗୋଟେ ଛୋଟ ଭୋକାବ୍ସ କରିବା। ଏଇଟା କ'ଣ?
Tap. Tap.
Tap your head.
Tap.
Tap your head, tap your head. Ready? ଆଚ୍ଛା, ଫର୍ ଏକ୍ଜାମ୍ପଲ୍ ଆପଣ ଏମିତି କରନ୍ତୁ। ଏଇଟା କ'ଣ? ନୂଆ ସାର୍ଟ ପିନ୍ଧିଲେ ଆମେମାନେ କରୁନେ କି? ପିଞ୍ଚ। ଏଇଟା କ'ଣ ହେଲା?
Pinch.
ପିଞ୍ଚ, ରାଇଟ୍? ଏମିତି ଆଙ୍ଗୁଠି କରନ୍ତୁ, ଏମିତି କରନ୍ତୁ, ପୁରଉନାହାନ୍ତି ଆ ଭିତରେ। ଏଇଠି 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 କରନ୍ତୁ। ହେଇ, ଆମେ ଡାକୁନୁ, ହେଇ ହେଇ। ଏଇଟାକୁ ଇଂଲିଶରେ କ'ଣ କହିବା? ପୋକ୍।
Poke.
ଏଇଟା କୁହାଯାଏ ପୋକ୍। ଓକେ, ଆଚ୍ଛା, ଏବେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍, ଇଂଲିଶରେ କ'ଣ କହିବା? Put in the chat box. ତ ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ସେ ଥିଲା ଟାଇମ୍।